ଆଜିର ପ୍ରଶ୍ନ, ବଳଭଦ୍ର ରଥର ନାମ କ'ଣ? Option A Nandighosh, B Taladhwaja, C Debadalan, D କୌଣସିଟି ନୁହେଁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ରଙ୍ଗ କିପରି? ଅପସନ୍ ଏ ନାଲି ଓ ହଳଦିଆ, ବି ନାଲି ଓ ନେଳି, ସି ନାଲି ଓ କଳା, ଡି କଳା ଓ ଧଳା। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ନାଲି ଓ ନେଳି। ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଅପସନ୍ ଏ 12, ବି 14, ସି 16, ଡି 18। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି 14। ତାଳଧ୍ୱଜ ରଥର ଚକ ସଂଖ୍ୟା 14। ବଳଭଦ୍ର ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଅପସନ୍ ଏ ଶଙ୍ଖଚୂଡ଼, ବି ବାସୁକି, ସି ସ୍ୱର୍ଣ୍ଣଚୂଡ଼, ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ବାସୁକି। ବଳଭଦ୍ର ରଥରେ ଲାଗିଥିବା ଦଉଡ଼ିର ନାମ ବାସୁକି। ସୁଭଦ୍ରାଙ୍କ ରଥର ନାମ କ'ଣ? Option A Darpadalan, B Debadalan, C Padmadhwaja, D ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ରଙ୍ଗ କିପରି? ଅପସନ୍ ଏ ନାଲି ଓ ହଳଦିଆ, ବି ନାଲି ଓ କଳା, ସି ନାଲି ଓ ନୀଳ, ଡି କଳା ଓ ଧଳା। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ନାଲି ଓ କଳା। ସୁଭଦ୍ରାଙ୍କ ରଥର ରଙ୍ଗ ନାଲି ଓ କଳା। ଦେବଦଳନ ରଥର ଚକ ସଂଖ୍ୟା କେତେ? ଅପସନ୍ ଏ 16, ବି 14, ସି 12, ଡି 13। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି 12। ଦେବଦଳନ ରଥର ଚକ ସଂଖ୍ୟା 12। ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? Option A Shankhachud, B Basuki, C Swarnachud, D କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ସ୍ୱର୍ଣ୍ଣଚୂଡ଼। ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? Option A Ramakrishna, B Madan Mohan, C Basudev, D Sudarshan. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ମଦନମୋହନ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? Option A Ramakrishna, B Madan Mohan, C Basudev, D Sudarshan. ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ରାମକୃଷ୍ଣ। ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ ରାମକୃଷ୍ଣ ବିଜେ କରନ୍ତି।